ପାଇକି ଅନୁସୂଚିତ ଜାତି ତାଲିକାରେ ତାଲିକାଭୁକ୍ତ ନ ହେବେ, ସେ ପର୍ଯ୍ୟନ୍ତ ଆପଣ SC କୁହାଯାଇ ପାରିବନି। ତାଙ୍କର 17/12/2002ରେ ରାଷ୍ଟ୍ରପତି ଅନୁମୋଦନ କରିଥିଲେ, 18/12/2002ରେ ଗେଜେଟ୍ ନୋଟିଫିକେସନ ହେଇଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ନେଇଛନ୍ତି
ଯୋଉ ନିର୍ଦ୍ଦେଶ ଅଛି, ଆରଡିସିଙ୍କର ଯୋଉ ପ୍ରପର ଇନକ୍ୱାରି ଅଛି, ସେ ଇନକ୍ୱାରିରେ ପ୍ରପର ଗୋଟେ ଇନକ୍ୱାରି ହେଇପାରିବ, ଗୋଟେ ଏଭିଡେନ୍ସ ମିଳିପାରିବ ସରକାରକୁ। ନହେଲେ ସେ ଏବେ ମୁଁ ଯାହା ଶୁଣୁଛି, ଏବେ ଗୋଟେ ପ୍ରୋଗ୍ରାମ ଦେଖିଥିଲି ମୁକେଶ ମହାଲିଙ୍ଗର, ସେ ବର୍ତ୍ତମାନ ଏ ସରକାରରେ ଥାଇକିରି, ପଦରେ ଥାଇକିରି, ମନ୍ତ୍ରୀ ପଦରେ ଥାଇକିରି ଦାଦାଗିରି କରୁଛନ୍ତି। ଆମର କେହି କିଛି କରି
ମୁଁ ଡିଙ୍ଗର କୁମ୍ଭାର, ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର କ୍ରିୟାନୁଷ୍ଠାନ କମିଟିର କନଭେନର କମ୍ ଜେନେରାଲ ସେକ୍ରେଟାରୀ। ଆଜି ଆମର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସରକାରରେ ଯେଉଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ସିଏ 1978 ମସିହାରୁ 2002 ପର୍ଯ୍ୟନ୍ତ ଯେଉଁ କାଷ୍ଟ ସାର୍ଟିଫିକେଟ୍ ବ୍ୟବହାର କରିଥିଲେ, ସେଇଟା ହେଉଛି ଫେକ୍। କାହିଁକି ନା ଆପଣଙ୍କର 1980ର କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ କହୁଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦନ ପାଇକି ଅନୁସୂଚିତ ଜାତି ତାଲିକାରେ ତାଲିକାଭୁକ୍ତ ନ ହେବେ, ସେ ପର୍ଯ୍ୟନ୍ତ ଆପଣ SC କୁହାଯାଇ ପାରିବନି। ତାଙ୍କର 17/12/2002ରେ ରାଷ୍ଟ୍ରପତି ଅନୁମୋଦନ କରିଥିଲେ, 18/12/2002ରେ ଗେଜେଟ୍ ନୋଟିଫିକେସନ ହେଇଥିଲା। କିନ୍ତୁ ତା ପୂର୍ବରୁ ଯେଉଁ ନେଇଛନ୍ତି, ସେଇଟା ହେଉଛି ଫେକ୍ କାଷ୍ଟ ସାର୍ଟିଫିକେଟ୍। ସେଇଥିରେ ସେ ଚାକିରି କରିଛନ୍ତି। ଆଉ ବର୍ତ୍ତମାନ Issuance and Verification of Caste Certificate Rules ଅନୁସାରେ RDC ମାନଙ୍କୁ କ୍ଷମତା ଦିଆହେଇଛି, ସିଭିଲ କୋର୍ଟ ଷ୍ଟାଟସର କ୍ଷମତା ଦିଆହେଇଛି। ଆଉ RDC Sambalpur already ତାଙ୍କର ଏନକ୍ୱାରି ରିପୋର୍ଟ ପାଇସାରିଛନ୍ତି। ସେଥିରେ ଜଣାପଡ଼ିଛି ଯେ ସେ 78 ମସିହାରୁ 2002 ପର୍ଯ୍ୟନ୍ତ କାଷ୍ଟ ସାର୍ଟିଫିକେଟ୍ ବ୍ୟବହାର କରିଛନ୍ତି। ସେହି ପିରିୟଡ଼ରେ ଯେଉଁ ଫର୍ଜରୀ କାଷ୍ଟ ସାର୍ଟିଫିକେଟ୍ ବ୍ୟବହାର କରିଛନ୍ତି, ସେଇ ଆମର ଇସ୍ୟୁଆନ୍ସ ଆଣ୍ଡ ଭେରିଫିକେସନ ରୁଲ୍ ଅନୁସାରେ ସେ ସେଇଟା ରିକଭରି ଦେବା କଥା ଏବଂ ତାଙ୍କ ନାଁରେ ଫୌଜଦାରୀ ମାମଲା ହେବା କଥା। ଯେହେତୁ ସେ କ୍ୟାବିନେଟ୍ ମିନିଷ୍ଟରରେ ଅଛନ୍ତି, ସେଇଥିପାଇଁ ଚାପ ପ୍ରୟୋଗ କରୁଛନ୍ତି, ଘୋଷଣା ହେଇପାରୁନି। ନଭେମ୍ବର ମାସରୁ ସେ ଏନକ୍ୱାରି ରିପୋର୍ଟ ଆସିଲାନି, ପଡ଼ିଲାଣି।
ମୋ ନାଁ ଲଙ୍କେଶ ରାବଣ। ମୁଁ ବି ଅଲ୍ ଓଡ଼ିଶା କେଉଟ କୈବର୍ତ୍ତ ଧୀବର ହଟାଅ କ୍ରିୟାନୁଷ୍ଠାନ କମିଟିର ଜଣେ ସମର୍ଥକ। ଦେଖନ୍ତୁ, 2002 ପୂର୍ବରୁ ବର୍ତ୍ତମାନର ରାଜ୍ୟ ସରକାରର ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ, ସେ 2002 ପୂର୍ବରୁ ଭେଜାଲ ସାର୍ଟିଫିକେଟ୍ ନେଇକିରି ଫର୍ଜରୀ କରିକି ସେ ପାଠ ପଢ଼ିଛନ୍ତି ଏବଂ ବର୍ତ୍ତମାନର ଏ ସରକାରରେ ଅଛନ୍ତି। ଆମର ଡିମାଣ୍ଡ ହେଲା, ଯେହେତୁ ସେ SC ନୁହନ୍ତି, ସେ ଅସ୍ପୃଶ୍ୟ ଜାତିର କୌଣସି ପ୍ରକାର ତାଙ୍କୁ ଶୋଷଣ ହେଇନି। ଯେଉଁମାନେ ଅସଲିରେ SC ଅଛନ୍ତି, ଦଳିତ ଅଛନ୍ତି, ଅସ୍ପୃଶ୍ୟ ଜାତିର ଶିକାର ହେଉଛନ୍ତି, ତାଙ୍କର ସେ ପେଟକୁ ଲାତ ମାରୁଛନ୍ତି, ଗରିବ ଲୋକଙ୍କ ପେଟରେ ଲାତ ମାରୁଛନ୍ତି। ତ ମୁକେଶ ମହାଲିଙ୍ଗ ନାଁରେ FIR ହେବା କଥା, ଏ ସରକାର ମୁକେଶ ମହାଲିଙ୍ଗକୁ ବହିଷ୍କାର କରିବା କଥା। ଆଉ ଯୋଉ ହାଇକୋର୍ଟର ଯୋଉ ନିର୍ଦ୍ଦେଶ ଅଛି, ଆରଡିସିଙ୍କର ଯୋଉ ପ୍ରପର ଇନକ୍ୱାରି ଅଛି, ସେ ଇନକ୍ୱାରିରେ ପ୍ରପର ଗୋଟେ ଇନକ୍ୱାରି ହେଇପାରିବ, ଗୋଟେ ଏଭିଡେନ୍ସ ମିଳିପାରିବ ସରକାରକୁ। ନହେଲେ ସେ ଏବେ ମୁଁ ଯାହା ଶୁଣୁଛି, ଏବେ ଗୋଟେ ପ୍ରୋଗ୍ରାମ ଦେଖିଥିଲି ମୁକେଶ ମହାଲିଙ୍ଗର, ସେ ବର୍ତ୍ତମାନ ଏ ସରକାରରେ ଥାଇକିରି, ପଦରେ ଥାଇକିରି, ମନ୍ତ୍ରୀ ପଦରେ ଥାଇକିରି ଦାଦାଗିରି କରୁଛନ୍ତି। ଆମର କେହି କିଛି କରିପାରିବେନି ଏବଂ ଯେଉଁମାନେ ଅସଲି SC ଅଛନ୍ତି, ତାଙ୍କୁ ସେ ଶତ୍ରୁ ଭାବୁଛନ୍ତି।
ବିଧାୟକ ହେଲେ, ସେ ବିଧାୟକ ହେଲେ ଯେତେବେଳେ ସେଇ କୋଟାଟା ତ ତାଙ୍କର ଥିବ ନା, ମାନେ SC quota, ତ SC କୋଟାରେ ସେ ବିଧାୟକ ହେଲେ।
ନାଇଁ ସାର୍, ଦେଖନ୍ତୁ, 2002 ପୂର୍ବରୁ ଯେଉଁ ସମୟରେ କେଉଟମାନଙ୍କୁ ନିଆ ନ ଯାଇଥିଲା, 2003 ପରେ ଆସିଲେ କେଉଟମାନେ SC ଲିଷ୍ଟରେ ଆସିଲେ ଓଡ଼ିଶାରେ, ତ ସେ ପୂର୍ବରୁ ସେମାନେ ସାର୍ଟିଫିକେଟ, ଭେଜାଲ ସାର୍ଟିଫିକେଟ କରିଛନ୍ତି, ଫର୍ଜରୀ ହେଉଛନ୍ତି। ମୁକେଶ ମହାଲିଙ୍ଗଙ୍କର ଯୋଉ ସାର୍ଟିଫିକେଟ ସବୁ ଅଛି, SC certificate ସବୁ ଫର୍ଜରୀ। ଏବେ ଆମେ RTI ମାଗି ଆପଣମାନଙ୍କୁ ପ୍ରୁଫ ଦେଇପାରିବୁ। ତ ସେ ଫର୍ଜରୀ ଲୋକ, ସେ ଏଇ ସରକାରରେ ଥିବେ ତ ଆହୁରି ଫର୍ଜରୀ କାମ କରିବେ, ଲୋକଙ୍କୁ ବର୍ବାଦ କରିଦେବେ, ଓଡ଼ିଶା ରାଜ୍ୟ ବର୍ବାଦ ହେଇଯିବ। ତ ସେ ନିହାତି ଭାବରେ ସେ ଗୋଟେ ଦୁଇ ନମ୍ବରୀ ଲୋକଟା ମୁକେଶ ମହାଲିଙ୍ଗ।
ତ ହାଇକୋର୍ଟ ବର୍ତ୍ତମାନ କେସ୍ ଚାଲିଛି। ହାଇକୋର୍ଟ କେସ୍ ଚାଲିବା ପରେ ଆପଣ କେମିତି, ମାନେ ସାମ୍ବାଦିକ ସମ୍ମିଳନୀ କେମିତି କଣ କରୁଛନ୍ତି?
ନାଇଁ, ହାଇକୋର୍ଟର ଯୋଉ କେସ୍ ଚାଲିଛି, ହାଇକୋର୍ଟ କହିଦେଇଛି, ଏବେ ଇନକ୍ୱାରି ଚାଲିଛି, RDC ମାନେ ତାଙ୍କର ଇନକ୍ୱାରି କରିଛନ୍ତି। ଆମେ ସବୁ ଏବେ ଡିଟେଲ୍ସ ଆଣି ଆସିଲୁ RTI ମାଧ୍ୟମରେ। ଆମେ ଏଇ ଯୋଉ ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଲା ଯେ ରାଜ୍ୟ ସରକାର ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର ପୁରୁ ଯାଉ ସରୋବର, ଆଗରୁ ମୁକେଶ ମହାଲିଙ୍ଗକୁ ବାଦ ଦେଇଦଉ, ବରଖାସ୍ତ କରିଦଉ ଏବଂ ମୁକେଶ ମହାଲିଙ୍ଗକୁ ବରଖାସ୍ତ କଲା ପରେ ପ୍ରପର ଏଭିଡେନ୍ସ ପାଇପାରିବା, ପ୍ରପର ଗୋଟେ ଇନକ୍ୱାରି ହେଇପାରିବ ମୁକେଶ ମହାଲିଙ୍ଗ ବିରୁଦ୍ଧରେ।
ଆପଣ କହିବା କଥା ମୁକେଶ ମହାଲିଙ୍ଗ ଜାଲିଆତି କରି
ଜାଲିଆତି କରିକିରି ସେ ମାନେ ପାଠ ପଢିଛନ୍ତି ଏବଂ ବର୍ତ୍ତମାନ MLA ହେଇକି ସେ ମନ୍ତ୍ରୀ ମଧ୍ୟ ହେଇଛନ୍ତି ଜାଲିଆତି।